ଜଗନ୍ନାଥ ଧାମରେ ମହିଳାଙ୍କୁ ଅସଦାଚରଣ। ଗତକାଲି ସନ୍ଧ୍ୟା ଦର୍ଶନ ବେଳେ ମହିଳା ଓ ଯୁବତୀଙ୍କୁ ପୁଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ନିୟୋଜିତ ହୋଇଥିବା ଓଡ଼ିଶା ଅକ୍ସିଲାରୀ ଫୋର୍ସ ଓ ପୋଲିସ କର୍ମଚାରୀମାନେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏନେଇ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରିଛନ୍ତି ଜଣେ ମହିଳା। କିଭଳି ଭିଡ଼ର ସୁଯୋଗ ନେଇ ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସୁରକ୍ଷାରେ ମୁତୟନ ପୁଲିସ କର୍ମଚାରୀ ଛୁଉଁଥିବା ସେନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ଲଜ୍ଜାଜନକ ଘଟଣା ଦେଖି ସେ ଚୁପ୍ ବସିନଥିଲେ ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଜଣେ ପୋଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରିଥିଲେ ବୋଲି ଫେସବୁକରେ ଲେଖିଛନ୍ତି ସମ୍ପୃକ୍ତ ମହିଳା। ଏନେଇ ସେ ପୁରୀ ଏସ୍ପିଙ୍କୁ ଅଭିଯୋଗ କରିବା ପରେ ଘଟଣାକୁ ଗୁରୁତର ସହ ନେଇଥିବା କହିଛନ୍ତି ଏସ୍ପି। ଏନେଇ ବିଧିବଦ୍ଧ ଅଭିଯୋଗ ଆସିନଥିଲେ ମଧ୍ୟ ଦୋଷୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ। ତେବେ ଯେଉଁ ସମ୍ବେଦନଶୀଳ ଘଟଣାଟି ସାମ୍ନାକୁ ଆସିଛି, ଯେତେବେଳେ ରଥଯାତ୍ରାକୁ ନେଇ ପୁରୀରେ ବର୍ତ୍ତମାନ ସମୟରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି, ଠିକ୍ ସେହି ସମୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଗତକାଲି ଯେତେବେଳେ ସନ୍ଧ୍ୟା ଦର୍ଶନ ଚାଲିଥିଲା ଗୁଣ୍ଡିଚା ମନ୍ଦିରରେ, ସେତିକିବେଳେ କିଛି ମହିଳାଙ୍କୁ ପୁଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ପାଇଛି। ଏନେଇ ମଧ୍ୟ ଜଣେ ମହିଳା ସୋସିଆଲ ମିଡିଆ ଫେସବୁକରେ ଏନେଇ ପୋଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି କିଛି ପୋଲିସ କର୍ମଚାରୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ ତାଙ୍କର ପ୍ରାଇଭେଟ ପାର୍ଟରେ ସୁରକ୍ଷା ଦେବା ଆଳରେ ହାତ ମାରୁଥିବା ମଧ୍ୟ କହିଥିଲେ, ଯାହାକୁ ସେ ବିରୋଧ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଜଣେ ମହିଳା ଜଣକ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି କି ଗତକାଲି ଯେତେବେଳେ ସନ୍ଧ୍ୟା ଦର୍ଶନ ଚାଲୁଥିଲା, କିଛି ସୁରକ୍ଷା ଦେବା ପାଇଁ ଯେଉଁ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନେ ମହିଳାମାନଙ୍କୁ ଅସଦାଚରଣ କରୁଥିଲେ, କଣ ରହିଛି ପୁରା ଘଟଣାଟି ସୀମାଞ୍ଚଳ?
ନିଶ୍ଚିତ ଭାବେ ଲିପି କହିବା, ଯେତେବେଳେ ଗତକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଥିଲା, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଭିଡ଼ ମଧ୍ୟରେ ଯୋଉ ଗୁଣ୍ଡିଚା ମନ୍ଦିରର ଦ୍ୱାର ଦେଇକି ସିଂହଦ୍ୱାର ଦେଇକି ସିଂହଦ୍ୱାର ଭିତରେ ପ୍ରବେଶ କରୁଥିଲେ, ସେ ସବୁ ଭିତରେ ଆଉ କିଛି ଯେତେବେଳେ ଯୁବତୀମାନେ ଯାଉଥିଲେ, ସେତେବେଳେ କିଛି ପୋଲିସ ମୁତୟନ କରାଯାଇଥିଲା। ସେଇ ସମୟରେ ଅସଦାଚରଣ କରିବା ଗୋଟେ ଅଭିଯୋଗ ହୋଇଛି। ଯେତେବେଳେ ଆମେ ଆଜି ଏସ୍ପିଙ୍କ ସହିତ ଏଇ ପ୍ରସଙ୍ଗ ନେଇ ଆଲୋଚନା ରଖିଥିଲୁ ଏବଂ ଏସ୍ପି କହିବା କଥା କୌଣସି ଲିଖିତ ଅଭିଯୋଗ ତାଙ୍କ ପାଖକୁ ଆସିନାହିଁ ଓ ଆସିଲା ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ କହିବା, ସୋସିଆଲ ମିଡିଆର ଅଭିଯୋଗକୁ ସେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ଯେହେତୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଚାଲିଛି ଏବଂ ସେ କହିବା କଥା ଆଜି ସୋସିଆଲ ମିଡିଆର ଅଭିଯୋଗ ଏବଂ ଅନ୍ୟପଟେ ଲିଖିତ ଅଭିଯୋଗ ମିଳିଲା ପରେ ନିଶ୍ଚିତ ଭାବେ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା କହିଛନ୍ତି ଏସ୍ପି।
ତେବେ ଯାହା ଅଭିଯୋଗ ରହିଛି ଯେ ମହିଳା ଜଣକୁ ଉଲ୍ଲେଖ କରିଛନ୍ତି କି ସେ ସମ୍ପର୍କରେ ପୁରୀ ଏସ୍ପି ଯିଏ ରହିଛନ୍ତି ସାର୍ଥକ ଷଡ଼ଙ୍ଗୀଙ୍କୁ ସେ ଜଣାଇଥିଲେ ଏବଂ ସେ କହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଏ ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ହଁ, ନିଶ୍ଚିତ ଭାବେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ଏସ୍ପିଙ୍କର କହିବା କଥା ହେଲା କୌଣସି ଲିଖିତ ଅଭିଯୋଗ ଯୁବତୀ ଜଣକ ଦେଇନାହାନ୍ତି ଏବଂ ଯାହା ଏସ୍ପି ମଧ୍ୟ ଏସ୍ପି ତାର କିଛି ଦୂରରେ ଉପସ୍ଥିତ ଥିଲେ ସେଇ ସମୟରେ ଏବଂ ଏସ୍ପି ଯାଇ ସେ ଅଭିଯୋଗ କରିଛନ୍ତି, କିନ୍ତୁ ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ। ଏବଂ ଏସ୍ପିଙ୍କ କହିବା କଥା ହେଲା ଘଟଣାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯାଇପାରିବ ଏବଂ କୌଣସି ଲିଖିତ ଅଭିଯୋଗ ଆସୁନାହିଁ ବୋଲି କହିଛନ୍ତି। କିନ୍ତୁ ସୋସିଆଲ ମିଡିଆର ଅଭିଯୋଗ ରହିଛି।
ତେବେ ସୀମାଞ୍ଚଳ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ। ଏ ସମ୍ପର୍କରେ ସାର୍ଥକ ଷଡ଼ଙ୍ଗୀ କଣ କହିଛନ୍ତି ଆସନ୍ତୁ ଶୁଣିବା।
ସେଇଟା ଆପଣମାନଙ୍କ ପାଖରୁ ମୁଁ ଜାଣୁଛି, ସେମିତି କିଛି ରିଟର୍ନ କମ୍ପ୍ଲେନ୍ ଆମ ପାଖରେ ହେଇନାହିଁ ଏବଂ ସେ ସୋସିଆଲ ମିଡ଼ିଆ ବି କମ୍ପ୍ଲେନ୍ ମୁଁ ଦେଖିନାହିଁ। କିନ୍ତୁ ଯେତେବେଳେ କ୍ରାଉଡ୍ କ୍ଲିୟରାନ୍ସ ଟାଇମ୍ରେ, ଗୁଣ୍ଡିଚା ମନ୍ଦିର ଟାଇମ୍ରେ ମୁଁ ଯାହା ଜାଣିଲି ଯେ ଗୋଟେ ଲୋକ ଏଗେନଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି, ତ ଆମେ ଆମ ପାଖକୁ ଯଦି ରିଟର୍ନ କମ୍ପ୍ଲେନ୍ ଆସିବ ଏବଂ ସୋସିଆଲ ମିଡ଼ିଆ ବି ଯଦି ଆମେ କମ୍ପ୍ଲେନ୍ ଦେଖିବୁ, ତାହେଲେ ଆମେ ସୁମୋଟୋ ଇନକ୍ୱାରି ଆରମ୍ଭ କରିବୁ। ଟିକେ ନୀଳାଦ୍ରି ବିଜେ ସରିଗଲା ପରେ କରିବୁ।
ନିହାତି ରୂପେ ଯେଉଁଭଳି ଭାବେ ପୁରୀ ଏସ୍ପି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ, କୌଣସି ଲିଖିତ ଅଭିଯୋଗ ଆସିନି। ଲିଖିତ ଅଭିଯୋଗ ଯଦି ଆସେ ଏ ଘଟଣାର ତଦନ୍ତ କରାଯିବ ଏବଂ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପ୍ରତିନିଧି ସୀମାଞ୍ଚଳଙ୍କ ପାଖକୁ ପୁଣି ଥରେ ଫେରିବୁ। ସୀମାଞ୍ଚଳ, ଏଇ ଘଟଣାଟି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ମହିଳା ଜଣକ ପୋଷ୍ଟ କରିଛନ୍ତି। ତେବେ ଏ ଘଟଣା ଜାଣିବା ପରେ ଆଜି ବାହୁଡ଼ା ଯାତ୍ରା ଏବଂ ପୁରୀରେ ମଧ୍ୟ ଜନସମାଗମ ହୋଇଛି, ତେବେ ପୁରା ନଜର ରଖାଯିବ ନା ନାହିଁ ପୁଣି ଏ ଘଟଣାରେ ଏମିତି କିଛି ପୁନରାବୃତ୍ତି ନ ଘଟେ?
ନିଶ୍ଚିତ ପକ୍ଷେ ଲିପି, ମୁଁ କହି ରଖି, ଯେତେବେଳେ ଗତକାଲି ସୋସିଆଲ ମିଡିଆ ଆସିଯାଇଛି, ଘଟଣାକୁ ଆସିଯାଇଛି ଏବଂ ଏଥିପ୍ରତି ମଧ୍ୟ ପୋଲିସ ଏସ୍ପି ଏବଂ ଆଇଜି ଡିଜି ସମସ୍ତେ ସତର୍କତା ରହିଥିଲେ ଏବଂ ପ୍ରତ୍ୟେକ ପୋଲିସ ଉପରେ କଡ଼ା ନଜର ରଖାଯାଉଛି। ଆମେ ଯେତେବେଳେ ଲିପି କହି ରଖେ, ଯେତେବେଳେ ନନ୍ଦିଘୋଷ ରଥ ଟଣା ଯାଉଥିଲା, ସେତେବେଳେ ପୋଲିସ ବାହିନୀ ବୋତଲରେ ଭକ୍ତଙ୍କୁ ମାଡ଼ ମାରିଥିଲେ। ସେଇ ସମୟରେ ମଧ୍ୟ ଅଧିକାରୀମାନେ ଯାଇକି ଉପସ୍ଥିତ ରହିକି ବାରଣ କରାଯାଉଥିଲା ଏବଂ ତନଖ କରି ମଧ୍ୟ ଦେଖାଯାଉଛି କୌଣସି ପୋଲିସ ବାହିନୀ କିଭଳି ଭାବରେ ଅସଦାଚରଣ ନ କରନ୍ତି, ଭକ୍ତଙ୍କ ଉପରେ କିଭଳି ଭାବରେ ପ୍ରହାର ନ ହୁଏ, ସେଥିପ୍ରତି ମଧ୍ୟ କଡ଼ା ନଜର ରଖିଛନ୍ତି ଲିପି।
ସୀମାଞ୍ଚଳ ଯଦି ଦେଖିବା, ଗୋଟିଏ ପଟେ ପୁରୀ ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେତେବେଳେ ପୁରୀ ରଥଯାତ୍ରାକୁ ନେଇ ଓଡ଼ିଶା ଯେତେବେଳେ ଗର୍ବ କରୁଛି, ସେତେବେଳେ ଆମ ଓଡ଼ିଶା ପୁଲିସ କର୍ମଚାରୀଙ୍କର ଏଭଳି ଆଚରଣ ନିହାତି ରୂପେ କେଉଁଠି ନା କେଉଁଠି ନିନ୍ଦିତ କରୁଛି।
ନିଶ୍ଚିତ ପକ୍ଷେ ଲିପି କହିବା, ଯେହେତୁ ଇଏ ହେଉଛି ମହାପ୍ରଭୁଙ୍କର ନବଦିନାତ୍ମକ ଯୋଉ ଘୋଷଯାତ୍ରା ରହିଛି, ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ଏହି ସମୟରେ ଯଦି ଏଭଳି ଭାବରେ ପୋଲିସ ବାହିନୀ ଯଦି ଏଭଳି ଯିଏ ସୁରକ୍ଷା ଯୋଗାଏ, ଯୋଉ ବିଭାଗ ସୁରକ୍ଷା ଯୋଗାଇବା କଥା ସେ ବିଭାଗ ଯଦି ଏଭଳି ଭାବରେ ଘଟଣା ଘଟାଏ ତାହେଲେ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। କିନ୍ତୁ ଏଇ ଘଟଣାକୁ ପୋଲିସ ବାହିନୀ, ପୋଲିସ ବିଭାଗ ଗୁରୁତ୍ୱ ସହ ଦରକାର ଅଛି। ନହେଲେ ଆଗାମୀ ଦିନରେ ଯାହା ଆମେ ମହିଳାଙ୍କର ଯୋଉ ସୋସିଆଲ ମିଡିଆରେ ଦେଖୁଛେ, ଆଗାମୀ ଦିନରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି ମହିଳା ସମାଜ। ଲିପି,
ସୀମାଞ୍ଚଳ, ଏମିତି ଘଟଣା ଘଟିବା ପରେ ମହିଳାମାନେ କେମିତି ସ୍ୱତନ୍ତ୍ର ଭାବେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, କେମିତି ସେମାନେ ସୁରକ୍ଷିତ ରହିବେ, ସେ ସମ୍ପର୍କରେ ପୁଲିସ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ଲିପି, ଏଇ ପ୍ରସଙ୍ଗ ଯଦି ଯାହା କହିବା, ଯେହେତୁ ଆଜି ମହାପ୍ରଭୁଙ୍କ ବାହୁଡା ଯାତ୍ରା ରହିଛି ଏବଂ ପୁରା ବଡଦାଣ୍ଡ କହିବା ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପୁରା ଭକ୍ତମୟ ପରିବେଶ ସୃଷ୍ଟି ହେଇଯାଇଛି। ଏହି ସମୟରେ ପୋଲିସ ମଧ୍ୟ ତନ୍ନ ତନ୍ନ କରି ନଜର ରଖୁଛି କେଉଁ ମହିଳାଙ୍କ ଉପରେ କିଏ ଅସଦାଚରଣ କରୁଛି ଏବଂ ପୋଲିସ ବାହିନୀ କେଉଁଠି ଅସଦାଚରଣ କରୁଛି। ମୁଁ କହି ରଖିଲି କି ଯେହେତୁ ପୋଲିସ ବାହିନୀ ପୁରା 130 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, ହୋମଗାର୍ଡ ଠାରୁ ଆରମ୍ଭ କରି ଏସଓଜି ସମସ୍ତ ବାହିନୀକୁ ଏହି କାର୍ଯ୍ୟକ୍ରମ ନିୟୋଜିତ କରାଯାଇଛି। ସମସ୍ତ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କଡା ନଜର ରଖନ୍ତି ପୋଲିସ ମାନଙ୍କ ଉପରେ, ସେମାନଙ୍କ ଅଧିକାରୀମାନେ କଡା ନଜର ରଖିଛନ୍ତି ଏବଂ ଏଇ ଘଟଣାକୁ ନେଇ ମଧ୍ୟ ପୋଲିସ ଗୁରୁତ୍ୱ ନେଇଛି।
ତେବେ ସୀମାଞ୍ଚଳ, ସୋସିଆଲ ମିଡିଆରେ ମହିଳା ଜଣଙ୍କ ଯେଉଁ ପୋଷ୍ଟ କରିଛନ୍ତି, ଯେଉଁ ପୁଲିସଙ୍କ ବିରୋଧରେ କହିଛନ୍ତି, ଯେଉଁ ଅକ୍ସିଲାରୀ ଫୋର୍ସ ରହିଛି ଯାହାଙ୍କ ବିରୁଦ୍ଧରେ ସେ କହିଛନ୍ତି କି ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି, ସେମାନଙ୍କର ଦାୟିତ୍ୱ କଣ ରହିଛି, କାର୍ଯ୍ୟ କଣ ରହିଛି?
ଆଉ ନିଶ୍ଚିତ ଭାବେ ଲିପି, ମୁଁ କହି ରଖେ କି ଯେତେବେଳେ ସେ ଭିତରେ ଗୁଣ୍ଡିଚା ମନ୍ଦିର ଭିତରେ ଏଭଳି ଭାବରେ କାଣ୍ଡ ଘଟିଛି ଏବଂ ସେ କହିବା କଥା ଯେତେବେଳେ ମନ୍ଦିର ଭିତରେ ଭକ୍ତ ଯେତେବେଳେ ସୁରକ୍ଷିତ ପାଇଁ ମହାପ୍ରଭୁଙ୍କ ସୁରକ୍ଷିତ ଦର୍ଶନ ପାଇଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଗୁଣ୍ଡିଚା ମନ୍ଦିର ପ୍ରବେଶ କରେ, ସେ ଭିତରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ସେ କେଉଁ ପୋଲିସ ସେଠାରେ ନିୟୋଜିତ ଥିଲେ ଏବଂ କେଉଁ ବାହିନୀକୁ ନିୟୋଜିତ କରାଯାଇଛି ତା ଉପରେ ତଦନ୍ତ କରାଯିବ ଏବଂ ତାଙ୍କର ଅଧିକାରୀ କିଏ ରହିଛନ୍ତି ତାଙ୍କୁ ପଚରାଯିବ। ଯେହେତୁ ବିଭିନ୍ନ ବିଭାଗର ବିଭିନ୍ନ ବର୍ଗର ପୋଲିସ ସେଠି ନିୟୋଜିତ ଥିଲେ, ସେଇ ଘଟଣାକୁ ନେଇ ଆଜି ବୋଧେ ଏସପିଙ୍କ କହିବା କଥା ହେଲା ଆଜି ନିଶ୍ଚିତ ଭାବେ ଘଟଣା ତଦନ୍ତ କରିବେ। ଲିପି।
ତେବେ ସୀମାଞ୍ଚଳ, ଆଉ କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ତେବେ ଏ ଘଟଣାଟି ଯେତେବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା, ଯେଉଁ ମହିଳା ଜଣକ ଅଭିଯୋଗକାରିଣୀ ଯିଏ ରହିଛନ୍ତି ଯେତେବେଳେ ପୋଷ୍ଟ କରିଥିଲେ, ଏ ଘଟଣାଟି ଚର୍ଚ୍ଚା ପରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କଣ ପ୍ରତିକ୍ରିୟା ରଖିଛନ୍ତି ପୁଣି ଥରେ ଶୁଣିବା ଆସନ୍ତୁ।
ସେଇଟା ଆପଣମାନଙ୍କ ପାଖରୁ ମୁଁ ଜାଣୁଛି, ସେମିତି କିଛି ରିଟର୍ନ କମ୍ପ୍ଲେନ୍ ଆମ ପାଖରେ ହେଇନାହିଁ ଏବଂ ସେ ସୋସିଆଲ ମିଡ଼ିଆ ବି କମ୍ପ୍ଲେନ୍ ମୁଁ ଦେଖିନାହିଁ। କିନ୍ତୁ ଯେତେବେଳେ କ୍ରାଉଡ୍ କ୍ଲିୟରାନ୍ସ ଟାଇମ୍ରେ ଗୁଣ୍ଡିଚା ମନ୍ଦିର ଟାଇମ୍ରେ ମୁଁ ଯାହା ଜାଣିଲି ଯେ ଗୋଟେ ଲୋକ ଏଗେନଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି, ତ ଆମ ପାଖକୁ ଯଦି ରିଟର୍ନ କମ୍ପ୍ଲେନ୍ ଆସିବ ଏବଂ ସୋସିଆଲ ମିଡ଼ିଆ ବି ଯଦି ଆମେ କମ୍ପ୍ଲେନ୍ ଦେଖିବୁ, ତାହେଲେ ଆମେ ସୁମୋଟୋ ଇନକ୍ୱାରି ଆରମ୍ଭ କରିବୁ। ଟିକେ ନୀଳାଦ୍ରି ବିଜେ ସରିଗଲା ପରେ କରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଭିନବ ଆଶୁତୋଷ। ଅଭିନବ, ଯେଉଁଭଳି ଭାବେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଯେଉଁ ଘଟଣାଟି ଚର୍ଚ୍ଚା ହେଉଛି, ଜଣେ ମହିଳା ଯେତେବେଳେ ଗତକାଲି ସନ୍ଧ୍ୟା ଦର୍ଶନ ପାଇଁ ଯାଇଥିଲେ, କିଛି ଦୃଶ୍ୟ ମଧ୍ୟ ଦେଖିଥିଲେ, ଅକ୍ସିଲାରୀ ଫୋର୍ସ ଏବଂ ଓଡ଼ିଶା ପୁଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ମହିଳାକୁ ଅସଦାଚରଣ କରୁଥିଲେ, ଯାହାକୁ ସେ ପ୍ରତିବାଦ କରିଥିଲେ, ଏନେଇ ମଧ୍ୟ ପୁରୀ ଏସ୍ପିଙ୍କୁ ଜଣାଇଥିଲେ। ତେବେ ରଥଯାତ୍ରା ଓଡ଼ିଶା ରଥଯାତ୍ରା ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇଥାଏ, ଯେତେବେଳେ ଓଡ଼ିଶା ଏହାକୁ ନେଇ ଗର୍ବ କରିଥାଏ, ସେତେବେଳେ ଏମିତି ଏକ ଘଟଣା ଓଡ଼ିଶାକୁ ନିନ୍ଦିତ କରୁଛି, ଏ ସମ୍ପର୍କରେ କଣ କହିବେ?
ହଁ ଲିପି, ନିଶ୍ଚିତ ଭାବରେ ଯେଉଁ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି, ମହିଳା ଜଣଙ୍କର ପୁରା ଯଦି ପୋଷ୍ଟକୁ ଆମେ ପଢିବା, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଓଡ଼ିଶା ପୋଲିସ ଏବଂ ଆର୍ମ ଫୋର୍ସର ଅଧିକାରୀମାନେ ସିଧାସଳଖ ଭାବରେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର କରୁଥିଲେ। କେବଳ ଜଣେ ମହିଳା ନୁହନ୍ତି, ଅନ୍ୟ ମହିଳାଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ସେ ଲେଖିଛନ୍ତି ଏବଂ ଯେତେବେଳେ ତାଙ୍କୁ ଅସଦାଚରଣ କରିବା ପାଇଁ ଉଦ୍ୟମ କରାଗଲା, ସେ ସହି ନପାରି ପୋଲିସକୁ ମାଡ଼ ମାରିଥିଲେ। ଏବଂ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ଗୋଟିଏ କଥା କ୍ଷୋଭ ପ୍ରକାଶ କରାଯାଉଛି, ମହିଳା ମଧ୍ୟ ଏନେଇ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଯେଉଁ ପୋଲିସ, ଯେଉଁ ରାପିଡ ଆକ୍ସନ ଟିମ୍, ଯେଉଁ ଆର୍ମ ଫୋର୍ସ ଲୋକଙ୍କ ସୁରକ୍ଷା ପାଇଁ ରଥଯାତ୍ରାର ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷା ପାଇଁ ନିୟୋଜିତ ହେଉଛନ୍ତି, ସେମାନେ ଯଦି ମହିଳାଙ୍କୁ ଦୁର୍ବ୍ୟବହାର କରିବେ, ଦୁର୍ବ୍ୟବହାର ସବୁ ସୀମାକୁ ଲଙ୍ଘିଯିବେ। ରଥଯାତ୍ରା ଦିନ ଆମେ ଦେଖିଛୁ କିଭଳି ଢଙ୍ଗରେ ପୋଲିସ ଏବଂ ଶ୍ରୀମନ୍ଦିର ପୋଲିସ ମଧ୍ୟ ଲଗାତାର ଭାବରେ ଲୋକଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ, କିନ୍ତୁ ବୋତଲ ଧରି ମାଡ଼ ମାରୁଥିଲେ। ପ୍ରଥମତଃ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରାଗଲା। ଏହାପରେ ଯଦି ଭିଡ଼କୁ ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି, ଅପରପକ୍ଷରେ ମହିଳାଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଛୁଇଁବା ଭଳି ଅସଭ୍ୟ କାମ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏ ଅଭିଯୋଗ ଯେଉଁ ମହିଳା ଆଣିଛନ୍ତି ସେ ନିଜେ ଜଣେ ଡାକ୍ତର, ଅର୍ଥାତ୍ ଜଣେ ପ୍ରତିଷ୍ଠିତ ମହିଳା ଏ ପୁରା ଜିନିଷକୁ ନିଜ ଆଖିରେ ଦେଖିବା ପରେ ସହିପାରିନାହାନ୍ତି, ଏହାପରେ ପୋଷ୍ଟ କରିଛନ୍ତି। ଏନେଇ ସେ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ମଧ୍ୟ ଅବଗତ କରିଛନ୍ତି ଏବଂ ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା, ପୋଲିସ ଘଟଣାର ଅନୁସନ୍ଧାନ କରୁଥିବା ନେଇ ପ୍ରଥମେ ଆଇଜି ର୍ୟାଙ୍କର ଜଣେ ଅଫିସର ପ୍ରତିକ୍ରିୟା ରଖିଛନ୍ତି ଏକ ଗଣମାଧ୍ୟମ ସାମ୍ନାରେ। କିନ୍ତୁ ବର୍ତ୍ତମାନ ଏସ୍ପିଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, ଏସ୍ପିଙ୍କ କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେଇ ଫେସବୁକ୍ ପୋଷ୍ଟ ଦେଖିନାହାନ୍ତି। ସେଇ ପୋଷ୍ଟକୁ ଯଦି ଦେଖିବେ ବା ପୋଲିସ ଏନେଇ ଅନୁସନ୍ଧାନ କରିବ, ସ୍ୱତଃ ପ୍ରବୃତ୍ତ ଭାବରେ ମାମଲା ରୁଜୁ କରାଯାଇପାରେ ଏବଂ ତଦନ୍ତ କରାଯିବ। ଅପରପକ୍ଷରେ ଯଦି ମହିଳା ଜଣକ ବିଧିବଦ୍ଧ ଭାବରେ ଏଫଆଇଆର ମଧ୍ୟ ଦାଖଲ କରନ୍ତି, ତେବେ ମଧ୍ୟ ତଦନ୍ତ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏତେ ସଂଖ୍ୟାରେ ଯେତେବେଳେ ଭକ୍ତ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତା ଭିତରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ଅଛନ୍ତି, ଯେଉଁମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁମାନେ ମା ଭଉଣୀମାନଙ୍କର ସମ୍ମାନକୁ ସୁରକ୍ଷା ଦେଇ ଜାଣିନାହାନ୍ତି, ଭିଡ଼ ଭିତରେ ସେ ପୋଲିସ କର୍ମଚାରୀଙ୍କୁ ଚିହ୍ନଟ କରାଯିବ କେମିତି ଏବଂ ପୋଲିସ ସେଇ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ କରିପାରିବ କି? ପୋଲିସ ଡିପାର୍ଟମେଣ୍ଟ ଏହାଦ୍ୱାରା ପୁରା ବଦନାମ ହେଇଛି, ଓଡ଼ିଶାର ଗୃହ ବିଭାଗ ବଦନାମ ହୋଇଛି ଏବଂ ଏ ମହିଳାଙ୍କ ପୋଷ୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସ ନିଜର କଳଙ୍କ ଧୋଇବ କେମିତି? ଭିଡ଼ ଭିତରେ ସେଇ ପୋଲିସ କର୍ମଚାରୀଙ୍କୁ କେମିତି ଠାବ କରାଯିବ? OAM force, Odisha arm ଫୋର୍ସର ସେଇ କର୍ମଚାରୀମାନଙ୍କୁ ଚିହ୍ନଟ କରାଯିବ କେମିତି? ଅନେକ ଚଳଚ୍ଚିତ୍ରରେ ହୁଏତ ପୂର୍ବରୁ ଦେଖିବାକୁ ମିଳିଥିଲା କେମିତି ପୋଲିସ ପାୱାରର ମିସୟୁଟିଲାଇଜ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ତାର ଗୋଟେ ନଗ୍ନ ଉଦାହରଣ ସାମ୍ନାକୁ ଆସୁଛି। ଏବଂ ଇଏ ଏଭଳି ଏକ ଘଟଣା ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ଦେଶରୁ ଦେଶ ବାହାରୁ ପର୍ଯ୍ୟଟକ ପୁରୀରେ ଡେରା ପକାଇଛନ୍ତି, ଜଣେ ଓଡ଼ିଆ ଡାକ୍ତରାଣୀଙ୍କ ଉପରେ ପୋଲିସ ଦୁର୍ବ୍ୟବହାର କରୁଛି ଏବଂ ଏଭଳି ଖବର ଆସିବା ପରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସି ସାରିଛି, ଏ ପୁରା ଘଟଣା ବର୍ତ୍ତମାନ ଆଉ ଗୋଟିଏ ବିବାଦ ଆଡ଼କୁ ମୁହାଁଉଛି। କାରଣ ଇଏ ତଥ୍ୟ ହେଉଛି ଓଡ଼ିଶା ଅକ୍ସିଲାରୀ ଫୋର୍ସ OAF ର ଯେଉଁମାନେ ମୁତୟନ ଅଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି, ଏମାନଙ୍କର ଦାୟିତ୍ୱ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଆଇନ ଶୃଙ୍ଖଳାକୁ ରକ୍ଷା କରିବା। କିନ୍ତୁ OAF ର ଯବାନ କର୍ମଚାରୀ ହୁଅନ୍ତୁ, ପୋଲିସର ଯବାନ ହୁଅନ୍ତୁ, ସେମାନେ ମହିଳାଙ୍କ ଉପରେ ହାତ ଦେବା ପାଇଁ ଚେଷ୍ଟା କରୁଛନ୍ତି। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି, ଗୋଟିଏ ମାଲାଫାଇଡ ଇଣ୍ଟେନସନ ରଖି ସେମାନେ ମହିଳାଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁବା ପାଇଁ ଚେଷ୍ଟା କରିବା, ମହିଳାଙ୍କ ଉପରେ ଆକ୍ରମଣ କରିବା।
ତେବେ ନିହାତି ରୂପେ ଅଭିନବ, ଏହି ଚର୍ଚ୍ଚାଟି ପୁଲିସ ପାଇଁ ଯଥେଷ୍ଟ ନୁହେଁ କି? କାରଣ ଏହି ଘଟଣାର ତଦନ୍ତ କରିବାର ନିହାତି ଆବଶ୍ୟକତା ଅଛି। କାରଣ ଆଗକୁ ମଧ୍ୟ ସୁନାବେଶ କୁହନ୍ତୁ, ନୀଳାଦ୍ରି ବିଜେ, ପୁରୀର ଯେଉଁ ସବୁ ରଥଯାତ୍ରାର ନୀତିକାନ୍ତି ରହିଛି, ତେବେ ଅନେକ ଭକ୍ତ ଆସିବେ, ଅନେକ ମହିଳା ମଧ୍ୟ ଆସିବେ, କେମିତି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ତାହା ପୁଲିସର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଅଭିନବ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।